ବୃଦ୍ଧାଙ୍କ ଗୋଡ଼ ଉପରେ ଚଢ଼ିଗଲା ସରକାରୀ ବସ୍। ଅନୁଗୁଳ ଜିଲ୍ଲା ପାଳଲହଡା ସଦର ଶାସନ ସାହି ରାମାୟଣ ଛକ ନିକଟରେ ଆଜି ସକାଳ 8ଟା ସମୟରେ ଏକ ସରକାରୀ ବସ୍ ଶାସନ ସାହିର ଜଣେ ବୃଦ୍ଧାଙ୍କ ଗୋଡ଼ ଉପରେ ଚଢ଼ିଯାଇଛି। ଶାସନ ସାହିର ବିଳାସ ବେହେରା କୌଣସି କାମରେ ଯାଉଥିବା ବେଳେ ଅନୁଗୁଳରୁ ବାରିପଦା ଯାଉଥିବା ସରକାରୀ ବସ୍ ଶାସନ ସାହି ରାମାୟଣ ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସରକାରୀ ବସ୍ ବୃଦ୍ଧାଙ୍କ ଗୋଡ଼ ଉପରେ ଚଢ଼ିଗଲା, ଯାହାଫଳରେ ତାଙ୍କର ବାମ ଗୋଡ଼ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ପାଇଁ ସ୍ଥାନୀୟ ଶାସନ ସାହିର ଯୁବକମାନେ ଉତ୍ତ୍ୟକ୍ତ ହୋଇ 4 ଘଣ୍ଟା କାଳ ରାସ୍ତାରୋକ କରିଥିଲେ। ରାସ୍ତା ଉପରେ ସ୍ଥାନୀୟ ଲୋକଙ୍କ ସହ ପାଲଲହଡ଼ା ପୂର୍ବତନ ବିଜେଡି ବିଧାୟକ ମୁକେଶ ପାଳ ଅନଶନରେ ବସିଥିଲେ। ପାଲଲହଡ଼ା ଉପଜିଲ୍ଲାପାଳ, ତହସିଲଦାର ଓ ପାଲଲହଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ସ୍ଥାନୀୟ ଲୋକଙ୍କ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କା ସହାୟତା ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ। ଉପଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ରାଶି ପ୍ରଦାନ ପାଇଁ ଚିଠି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଦୁର୍ଘଟଣା ସ୍ଥାନରେ ହମ୍ପସ ହେବା ପାଇଁ କଥା ଦେଇଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।